ନମସ୍କାର। ଧନୁରାଶିର ଜାତ ବ୍ୟକ୍ତିମାନଙ୍କୁ ମୁଁ କେବଳ ଗୋଟିଏ କଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ଶନିଙ୍କ ଢେଇଆ କିମ୍ବା ଅନ୍ୟ ଗ୍ରହର ସ୍ଥିତି ଆପଣଙ୍କୁ ଯେତେ ବିଚଳିତ କରୁଥାଉ ନା କାହିଁକି, 13 ଅଗଷ୍ଟ 2025 ଠାରୁ ଆପଣଙ୍କର ଲଗ୍ନେଶ ଦେବଗୁରୁ ବୃହସ୍ପତି ବାହୁବଳୀ ରୂପରେ ରାହୁଙ୍କ ଜଞ୍ଜାଳରୁ ମୁକ୍ତ ହୋଇ ସେ ନିଜର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି। ଏବଂ ମୁଁ ଗ୍ୟାରେଣ୍ଟି ସହ କହିବି ଯେ ଆପଣ ନିଜ ଜୀବନରେ ଯେତେ ସମସ୍ୟା ଦେଖୁଥିଲେ ମଧ୍ୟ 13 ଅଗଷ୍ଟ 2025 ପରେ ପୁଣି ଏକ ଭଲ ସ୍ଥିତିକୁ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ଧନୁରାଶିର ଜାତ ବ୍ୟକ୍ତିଙ୍କ ଲଗ୍ନର କର୍ତ୍ତା ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ମଧ୍ୟ ସେ ହେଉଛନ୍ତି ଆପଣଙ୍କ ସୁଖ ଘରର କର୍ତ୍ତା ସୁଖେଶ। ଏପର୍ଯ୍ୟନ୍ତ ସେ ରାହୁଙ୍କ ନକ୍ଷତ୍ରରେ ରହିଥିଲେ, ଯେଉଁଠାରେ କି ସେ ଦୁର୍ବଳ ଅବସ୍ଥାରେ ଥିଲେ। ଏହାକୁ ଆପଣ ଏହିପରି ମଧ୍ୟ ବୁଝନ୍ତୁ ଯେ ଆପଣଙ୍କର ଜଣେ ଶତ୍ରୁ ରହିଛି, ଆପଣ ତାଙ୍କ ଘରେ ରହି କ'ଣ ଶାନ୍ତି ପାଇବେ? ସେହି ସମାନ ସ୍ଥିତି ଦେବଗୁରୁ ବୃହସ୍ପତିଙ୍କର ହୋଇଥିଲା। କିନ୍ତୁ ଯେତେବେଳେ ଆପଣ ଶତ୍ରୁ ଘରୁ ବାହାରିବା ପରେ ନିଜ ଘରକୁ ଆସିଯିବେ, ତେବେ ଭାବନ୍ତୁ ଯେ ଆପଣ କେତେ କମ୍ଫର୍ଟ ଫିଲ୍ କରିବେ। ସେହିପରି ଦେବଗୁରୁ ବୃହସ୍ପତି ମଧ୍ୟ, ଯିଏ ଆପଣଙ୍କ ଲଗ୍ନର କର୍ତ୍ତା, ସେ ନିଶ୍ଚିତ ଭାବରେ ବର୍ତ୍ତମାନ ଏହି ସମାନ ପ୍ରକାରର କମ୍ଫର୍ଟ ଜୋନରେ ଆସିଯାଇଛନ୍ତି। ଏହାଦ୍ୱାରା ସେ ଆପଣଙ୍କ ଜୀବନରେ ସମସ୍ତ ପ୍ରକାରର ଭୌତିକ ସୁଖ ଏବଂ ମାନସିକ ଚାପକୁ ସମାପ୍ତ କରିବା ପାଇଁ ଏବେ ଏକ ସମ୍ପୂର୍ଣ୍ଣ ଶକ୍ତିଶାଳୀ ସ୍ଥିତି ହାସଲ କରିସାରିଛନ୍ତି। ଏହା ହିଁ ଧନୁରାଶିର ଲୋକଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ମଧ୍ୟ ଆଣିବ। ଏଥିରେ କୌଣସି ଦ୍ୱିଧା ନାହିଁ ବା ଦ୍ୱିମତ ମଧ୍ୟ ନାହିଁ। 13 ଅଗଷ୍ଟରୁ ଜୁନ 2026 ପର୍ଯ୍ୟନ୍ତ ଏକ ବର୍ଷ ପାଇଁ ବୃହସ୍ପତି ନିଜ ନକ୍ଷତ୍ରରେ ରହିବେ। ତଥାପି 18 ଅକ୍ଟୋବର ପରେ ସେ ଆପଣଙ୍କ କୁଣ୍ଡଳୀର ଅଷ୍ଟମ ଘରକୁ ଯିବେ। କିନ୍ତୁ ଏହାପରେ ମଧ୍ୟ ସେ ନିଜ ନକ୍ଷତ୍ରର ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ ଏବଂ ଏହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ବଡ଼ ଆଶୀର୍ବାଦ ସାଜିବ। ତାହେଲେ ଏହି ସମୟରେ ଆପଣ କେଉଁ ସବୁ ବଡ଼ ପରିବର୍ତ୍ତନ ଗୁଡ଼ିକ ଦେଖିବାକୁ ପାଇବେ, ଆସନ୍ତୁ ଗୋଟିଏ ଗୋଟିଏ କରି ଆପଣଙ୍କୁ ମୁଁ ବୁଝାଇଦେବି। କିନ୍ତୁ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ମଝିରେ ସ୍କିପ୍ କରନ୍ତୁ ନାହିଁ। ପ୍ରଥମ ସ୍ଥିତିରେ ଢେଇଆ ଯୋଗୁଁ ହେଉ କିମ୍ବା ଅନ୍ୟ ଗ୍ରହଙ୍କର ସ୍ଥିତି ଯୋଗୁଁ ହେଉ, ଆପଣ ବାରମ୍ବାର ଆପଣଙ୍କ କାମରେ ବାଧା ସୃଷ୍ଟି ହେବାର ଦେଖୁଥିଲେ। ଆଶା ଅନୁଯାୟୀ ଫଳାଫଳ ଆସୁନଥିଲା। କାମ ଚାଲିଥିବା ସମୟରେ ଆପଣ ଅନୁଭବ କରୁଥିଲେ ଯେ ଏହି କାମ ମୋ ଦ୍ୱାରା ଆଜି ହୋଇଯିବ, କିନ୍ତୁ ତାପରେ ଏଥିରେ କିଛି ବାଧା ଆସିଯାଉଥିଲା। ଆପଣଙ୍କ ମନରେ ଏପରି ଏକ ଅଜଣା ଭୟର ସ୍ଥିତି ରହିଛି ଯେ ମୋର କିଛି କେବେ ବି ଭଲ ଘଟିବ ନାହିଁ, ମୋର ଚାକିରି ଭଲ ଚାଲିବ ନାହିଁ, ମୋର ବ୍ୟବସାୟ କାରବାର ଚାଲିବ ନାହିଁ। ତେବେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଏହି ନକାରାତ୍ମକତାରୁ ବାହାର କରି ଆପଣଙ୍କୁ ଯେଉଁ ପ୍ରଥମ ଆଶୀର୍ବାଦ ଦେବାକୁ ଯାଉଛନ୍ତି, ତାହା ହେଲା ସେ ଆପଣଙ୍କର ବ୍ୟକ୍ତିତ୍ୱର ପରିସ୍ଥିତିକୁ ଜ୍ଞାନ ସ୍ୱରୂପ ଯୋଗରେ ପରିଣତ କରିବେ। ଏକ ପଜିଟିଭ ଦୃଷ୍ଟିକୋଣ ଆପଣଙ୍କ ପାଇଁ ତିଆରି କରିବେ। ସେ ଦୈନିକ ରୋଜଗାରର ପରିସ୍ଥିତିକୁ ବୃଦ୍ଧି କରିବେ। ଦେବଗୁରୁ ବୃହସ୍ପତି ଏବେ ଆପଣଙ୍କର ବୈବାହିକ ଜୀବନର ସ୍ଥିତିରେ ଏକ ସୁନ୍ଦର ରୂପରେ ଲାଭ ଦେବାର ଦାୟିତ୍ୱ ମଧ୍ୟ ଗ୍ରହଣ କରିବେ। ଯେଉଁ ପୁଅ ଝିଅମାନେ ବିବାହ ଯୋଗ୍ୟ ବୟସରେ ପହଞ୍ଚି ଯାଇଛନ୍ତି ଏବଂ ସେମାନଙ୍କର ବିବାହ ସ୍ଥିର ହେବାରେ ବିଳମ୍ବ ହେଉଛି, ଏହି କ୍ଷେତ୍ରରେ ଏବେ ଦେବଗୁରୁ ବୃହସ୍ପତି ଆପଣଙ୍କ ଘରେ ବିବାହର ବାଜା ବଜାଇବାକୁ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆପଣ ବିବାହ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦିଅନ୍ତୁ। ଆଉ ମଧ୍ୟ ସେ ଆପଣଙ୍କୁ ପାର୍ଟନରସିପ ବ୍ୟବସାୟରେ ମଧ୍ୟ ବହୁତ ଲାଭ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତି ତାଙ୍କ ନକ୍ଷତ୍ରରେ ପ୍ରବେଶ କରି ଯେଉଁ ଦ୍ୱିତୀୟ ବଡ଼ ଆଶୀର୍ବାଦ ଆପଣଙ୍କୁ ଦେବେ, ତାହା ହେଉଛି ଯେ ନୂତନ ଯୋଜନା ମାଧ୍ୟମରେ ସେ ଆପଣଙ୍କର ଆୟ ବୃଦ୍ଧି ପାଇଁ ଏକ ପରିସ୍ଥିତି ସୃଷ୍ଟି କରିବେ। କିଛି ନୂତନ ରୋଜଗାର ସୃଷ୍ଟି ହେବାର ସମ୍ଭାବନାକୁ ବୃଦ୍ଧି କରିବେ। ଯଦି ଆପଣ କିଛି ଚାକିରି କରୁଛନ୍ତି, ତେବେ ତା ସହିତ ଆପଣ ଏକ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଏଥିରେ ଆଉ ଗୋଟିଏ ବ୍ୟବସାୟ ଯୋଡ଼ିବେ କିମ୍ବା ଆପଣଙ୍କ ବର୍ତ୍ତମାନର ବ୍ୟବସାୟରେ କିଛି ନୂତନ ପ୍ରଡକ୍ଟ ଯୋଡ଼ି ହୋଇପାରେ ଏବଂ ତୁରନ୍ତ ବୃଦ୍ଧିର ପରିସ୍ଥିତି ଆପଣ ଦେଖିବାକୁ ପାଇବେ। ଏହି ସମାନ ପ୍ରକାରର ଆଶୀର୍ବାଦ ଆପଣଙ୍କ ପାଇଁ ଏବେ ସୃଷ୍ଟି ହୋଇସାରିଛି। ଏହା ସହିତ ପଞ୍ଚମ ଦୃଷ୍ଟିରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ଏକାଦଶ ଘରେ ରହିଛି, ଯାହା ଆପଣଙ୍କର ଇଚ୍ଛା ପୂରଣ ହେବାର ସ୍ଥାନ। ଏହି ସ୍ଥାନରେ ଦୃଷ୍ଟି ଥିବା ଯୋଗୁଁ ଦେବଗୁରୁ ବୃହସ୍ପତି ଏଠାରୁ ଆପଣଙ୍କର ଇଚ୍ଛା ଗୁଡ଼ିକୁ ପୂରଣ କରିବାର ଦାୟିତ୍ୱ ନିଜ ହାତରେ ନେଇଛନ୍ତି। ଆପଣଙ୍କର ବ୍ୟକ୍ତିତ୍ୱ, ଆପଣଙ୍କ ଆଚରଣ, ଚିନ୍ତାଧାରା, ବ୍ୟବହାର, ପ୍ରକୃତି ଏବେ ବହୁତ ସୁନ୍ଦର ହେବାକୁ ଯାଉଛି, ଯାହା ନକାରାତ୍ମକତାକୁ ଦୂର କରିବ ଏବଂ ଆପଣଙ୍କୁ ପଜିଟିଭ ଦୃଷ୍ଟିକୋଣରେ ଚିନ୍ତା କରିବାକୁ ବାଧ୍ୟ କରିବ। ଏବଂ ଏହି ସମୟ ଏବେ ଆପଣଙ୍କ ପାଇଁ ଆସି ସାରିଛି ବନ୍ଧୁଗଣ। ଏବେ ଆପଣ ନିଜର ବ୍ୟକ୍ତିତ୍ୱ ଏବଂ ଚିନ୍ତାଧାରା ବିଷୟରେ ଥରେ ଭାବିବେ କି ମୁଁ ଅତୀତରେ କାହିଁକି ଏପରି ଚିନ୍ତା କରୁଥିଲି, କିନ୍ତୁ ବର୍ତ୍ତମାନ ମୋର ଯୋଜନା ସେହି ସମାନ ଚିନ୍ତା କରି ମଧ୍ୟ ସକାରାତ୍ମକ ଭାବରେ ଦେଖାଯାଉଛି। ଏବେ ମୁଁ ଅତୀତରେ ଯାହା ଭୁଲ କରିଛି, ମୁଁ ଭବିଷ୍ୟତରେ ତାହା କେବେ ପୁନରାବୃତ୍ତି କରିବି ନାହିଁ। ଏବେ ମୋତେ କିଛି ନୂତନ କରିବାକୁ ପଡ଼ିବ।
ମୁଁ ସମାଜ, ପରିବାର, କାର୍ଯ୍ୟକ୍ଷେତ୍ରରେ ମୋର ପ୍ରତିଷ୍ଠା, ଦକ୍ଷତା, କ୍ଷମତା ପ୍ରଦର୍ଶନ କରିବି। ଏବଂ ଆପଣ ଏବେ ଏହି ସବୁ କରିକି ମଧ୍ୟ ଲୋକଙ୍କୁ ଦେଖେଇଦେବେ। ଅତୀତରେ ଯେଉଁ ନିଷ୍ପତ୍ତି ଗୁଡ଼ିକ ଭୁଲ ହେଉଥିଲା, ଏବେ ଆପଣ ଦେଖିବେ ଯେ ସେସବୁ ନିଷ୍ପତ୍ତି ଗୁଡ଼ିକ ବହୁତ ସୁନ୍ଦର ରୂପରେ ଆପଣଙ୍କ ପାଇଁ କାମ କରିବ। ଚତୁର୍ଥ ବରଦାନ ଯାହା ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ସୃଷ୍ଟି କରିଛନ୍ତି, ତାହା ହେଉଛି କଠିନ ପରିଶ୍ରମର ସିଦ୍ଧତା ସହିତ ଆପଣଙ୍କ ପାଇଁ ଫଳାଫଳ ଜେନେରେଟ୍ କରିବେ। ସେ ବ୍ୟବସାୟିକ ଯାତ୍ରାରେ ଆପଣଙ୍କ ପାଇଁ ଏକ ସୁନ୍ଦର ରୂପରେ ଫଳାଫଳ ସୃଷ୍ଟି କରିବେ। ସାନ ଭାଇ ଭଉଣୀ ହେଉ କିମ୍ବା ବଡ଼ ଭାଇ ଭଉଣୀ ହେଉ, ତାଙ୍କ ସହିତ ସମ୍ପର୍କର ସ୍ଥିତିକୁ ମଧୁର କରିବେ। ଏବଂ ଯେତେବେଳେ ସକାରାତ୍ମକ ମନୋଭାବର ସମୟ ଆରମ୍ଭ ହୋଇଯାଏ, ସେତେବେଳେ ବ୍ୟକ୍ତିର ଜୀବନରେ ସ୍ୱୟଂଚାଳିତ ଭାବରେ ଅଟୋମେଟିକାଲି ଭୌତିକ ସୁଖର ସୁଗନ୍ଧ ଆସିବା ଆରମ୍ଭ କରିଥାଏ। ଏବଂ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦରେ ଆପଣଙ୍କ ପାଇଁ ଏହିପରି ହିଁ ସୁଖ ବୃଦ୍ଧି ହେବାର ଯୋଗ ସୃଷ୍ଟି ହେଉଛି। ବହୁତ ଦିନ ଧରି ଆପଣ ଏକ ଘର କିଣିବା, ଗାଡ଼ି ବଦଳାଇବା, ଘରର ନବୀକରଣ କରିବା ପାଇଁ ଯୋଜନା କରୁଛନ୍ତି, କିନ୍ତୁ ତାହା ହୋଇପାରୁନାହିଁ। ତେବେ ଯଦି ଆପଣ ମଧ୍ୟ ଏହି ସବୁ ବିଷୟରେ ଚିନ୍ତା କରିଛନ୍ତି, ତେବେ ଏହି ପରିସ୍ଥିତି ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଲାଭ ପ୍ରଦାନ କରିବ। ଯଦି ଆପଣଙ୍କ ମାଙ୍କର ସ୍ୱାସ୍ଥ୍ୟ ଦୁର୍ବଳ ଅବସ୍ଥାରେ ଥିଲା ବା ରୋଗିଣା ଥିଲା, ତେବେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଏବେ ସୁଦୃଢ଼ ହେବ। ଜନସାଧାରଣରେ ପ୍ରସିଦ୍ଧି ଏବଂ ପ୍ରତିଷ୍ଠାର ସ୍ଥିତି ଆପଣଙ୍କ ସପକ୍ଷରେ ଆସିବ। ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ଏହି ସବୁ ସ୍ଥିତି ଏବେ ନିଶ୍ଚିତ ଭାବରେ ସୃଷ୍ଟି କରିବାକୁ ଯାଉଛନ୍ତି। କିନ୍ତୁ ଏହି ସବୁ ପରିବର୍ତ୍ତନ ଆପଣଙ୍କ ବ୍ୟକ୍ତିଗତ କୁଣ୍ଡଳୀ ଉପରେ ମଧ୍ୟ ନିର୍ଭର କରିଥାଏ। ବନ୍ଧୁଗଣ, ଏହି ସବୁ ପରିବର୍ତ୍ତନ ସମସ୍ତ ଧନୁରାଶିର ଲୋକଙ୍କ ପାଇଁ ଲାଗୁ ହେବ ନାହିଁ। ତେଣୁ ଆପଣ ଟିକିଏ ଏବେ ପଛକୁ ଚାଲନ୍ତୁ, ଯେଉଁଠାରେ ମୁଁ କହିଥିଲି ଯେ 100% ଗ୍ୟାରେଣ୍ଟି ସହ ମୁଁ ଆପଣଙ୍କୁ ଲିଖିତ ଭାବରେ ଦେଉଛି ଯେ 13 ଅଗଷ୍ଟରୁ ଦେବଗୁରୁ ବୃହସ୍ପତି ଏକ ଭଲ ସ୍ଥିତିକୁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରାଇବେ। କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଦେବଗୁରୁ ବୃହସ୍ପତିଙ୍କ ସ୍ଥିତି ମଧ୍ୟ ଏକ ଭଲ ଘରେ ଥିବା ନିହାତି ଜରୁରୀ ଅଟେ। ତାହେଲେ ଆପଣ ଏହାକୁ କିପରି ଯାଞ୍ଚ କରିବେ? ବର୍ତ୍ତମାନ ଆପଣ ନିଜର କୁଣ୍ଡଳୀକୁ ଖୋଲନ୍ତୁ ଏବଂ ମୁଁ ଯେଉଁ ସ୍ଥିତି ଗୁଡ଼ିକ ବିଷୟରେ କହୁଛି, ସେହି ସ୍ଥିତିକୁ ଆପଣ ନିଜ କୁଣ୍ଡଳୀରେ ଯାଞ୍ଚ କରନ୍ତୁ। ଲଗ୍ନ ସ୍ଥାନରୁ ଆପଣଙ୍କର ଜାତକରେ ଯେଉଁ ଲଗ୍ନ ଅଛି, ଯେଉଁଠାରେ ଲ ଲେଖାଯାଇଛି ବା ଚ ଲେଖାଯାଇଛି, ସେଠାରୁ ଦେବଗୁରୁ ବୃହସ୍ପତି ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ରହିବା ଉଚିତ ନୁହଁ। ଏହା ହେଲା ପ୍ରଥମ ଅବସ୍ଥା। ଦ୍ୱିତୀୟରେ, ଯେଉଁଠାରେ ଆପଣଙ୍କ କୁଣ୍ଡଳୀରେ 10 ନମ୍ବର ଲେଖାଯାଇଛି, ସେଠି ମଧ୍ୟ ଦେବଗୁରୁ ବୃହସ୍ପତି ରହିବା ଉଚିତ ନୁହଁ। ଯଦି ଏହି ସ୍ଥାନ ଗୁଡ଼ିକ ବ୍ୟତୀତ ଯେଉଁଠାରେ ମଧ୍ୟ ଦେବଗୁରୁ ବୃହସ୍ପତି ଉପସ୍ଥିତ ଅଛନ୍ତି ଏବଂ ସେ ଡିଗ୍ରୀ ଅନୁସାରେ ଏକ ମଜବୁତ ଦୃଢ଼ ସ୍ଥିତିରେ ଅଛନ୍ତି, ତେବେ ତୃତୀୟ ଥର ପାଇଁ ମୁଁ ପୁଣି ଥରେ ଆପଣଙ୍କୁ ସେହି କଥା ହିଁ କହୁଛି ଯେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରାଇବେ ହିଁ କରାଇବେ। ତାହେଲେ ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣ କ'ଣ ସବୁ ପ୍ରତିକାର କରିବା ଉଚିତ? ତେବେ ଆପଣ ପ୍ରତିଦିନ ଓମ୍ ଗୁରୁବେ ନମଃ ଜପ କରିବା ଆରମ୍ଭ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଯାହା ସମ୍ଭବ ହେଉଛି ତାହା ହିଁ ଫଲୋ କରନ୍ତୁ। ଯଦି ଦେବଗୁରୁ ବୃହସ୍ପତି ଏହି ଚାରୋଟି ସ୍ଥାନରେ ବିରାଜମାନ ନାହାନ୍ତି, ତେବେ ଗୁରୁବାର ଦିନ ସର୍ବାଧିକ ପରିମାଣରେ ହଳଦିଆ ଜିନିଷ ସେବନ କରନ୍ତୁ, ପିନ୍ଧନ୍ତୁ, ଆଖପାଖ ପରିବେଶରେ ହଳଦିଆ ଜିନିଷର ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ହେବ। ପ୍ରତିଦିନ ସ୍ନାନ ପାଣିରେ ଗୋଟିଏ ଚିମୁଟା ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଜେନେରେଟ୍ କରିବ। ଯଦି ସମ୍ଭବ ହେଉଛି, ତେବେ ଚନ୍ଦନ, କେଶର କିମ୍ବା ହଳଦୀର ତିଲକ ଲଗାଇ ମଧ୍ୟ ଘରୁ ବାହାରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ପୁନର୍ବସୁ ନକ୍ଷତ୍ରରେ ଦେବଗୁରୁ ବୃହସ୍ପତିଙ୍କ ପ୍ରବେଶ ଆପଣଙ୍କୁ ପୁନର୍ବାର ନିଶ୍ଚିତ ଭାବରେ କମ୍ ବ୍ୟାକ୍ କରାଇବ। ବନ୍ଧୁଗଣ, ଆଶା କରୁଛି ଯେ ମୁଁ ଦେଇଥିବା ଏହି ବିଶେଷ ସୂଚନା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ସଠିକ ମାର୍ଗଦର୍ଶନ କରିବାରେ ମଧ୍ୟ ସହାୟକ ହେବ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ଦୟାକରି ଭିଡ଼ିଓଟିକୁ ହାଇପ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତାକାଲି ଆଉ ଏକ ନୂତନ ସୂଚନା ଭିଡ଼ିଓ ସହିତ ମୁଁ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।